ଗାଁରେ ମଦ ବନ୍ଦ କରିବା ପାଇଁ ଅଣ୍ଟା ଭିଡ଼ିଲେ ମହିଳା। ତେବେ ଗାଁ ଲୋକଙ୍କ ନିକଟରେ ବା ଏନେଇ ତଥ୍ୟ ଯାହା ଆସିଛି ଯେ ଗାଁ ଠାକୁରାଣୀଙ୍କ ନିକଟରେ ଶପଥ କରି ମଦ ବନ୍ଦ କରାଇବା ପାଇଁ ଆୟୋଜନ କଲେ ସଭା। କାମାକ୍ଷାନଗର ଥାନା ଜୟପୁରା କାଟଣୀ ଗ୍ରାମରେ ମଦ ବନ୍ଦ କରିବା ପାଇଁ ଶହ ଶହ ମହିଳା ଅଣ୍ଟା ଭିଡ଼ିଛନ୍ତି। ଠାକୁରାଣୀଙ୍କ ପୀଠରେ ମଦ ବନ୍ଦ କରିବା ପାଇଁ ଶପଥ ନେବା ସହିତ ଗାଁ ପରିକ୍ରମା କରି ସଚେତନ କରାଇଛନ୍ତି। ଜୟପୁରା କାଟଣୀ ଗାଁରେ ଦିନକୁ ଦିନ ମଦ୍ୟପଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ପ୍ରାୟ ସମୟରେ ମଦ୍ୟପମାନେ ଅସଭ୍ୟ ଆଚରଣ କରି ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି। ତେଣୁ ମଦ ବନ୍ଦ କରିବା ପାଇଁ ମହିଳାମାନେ ଆଗେଇ ଆସିଛନ୍ତି। ଶତାଧିକ ମହିଳା ଜୟପୁରା କାଟଣୀକୁ ଏକ ମଦମୁକ୍ତ ଗ୍ରାମ ଭାବରେ ଗଢ଼ି ତୋଳିବା ପାଇଁ ଆଗେଇ ଆସିଛନ୍ତି।
ଆମ ଗାଁର ଯେହେତୁ ମଦୁଲି ଲୋକ ଅଧିକାଂଶ ଦିନକୁ ଦିନ ବଢ଼ି ଚାଲିଲେ, ତେଣୁ ତା ଦ୍ୱାରା ମା' ମାନେ ହଇରାଣ ହେଲେ, କେତେକ ଲୋକ ବି ନିର୍ଯାତନା ରୋଗରେ ପଡ଼ିଲେ, ବିଭିନ୍ନ ପ୍ରକାର କେସ୍ ବାସ ହେଲା, ଦାରିଦ୍ର୍ୟ ଅଭିମୁଖୀ ବହୁତ ଲୋକ ହେଲେଣି। ତେଣୁ ୟାକୁ ନେଇ ଆଜି ଯେଉଁ SHG group ସମସ୍ତେ ଏବଂ ଗାଁର କିଛି ଲେଡ଼ିଜ୍ ସମସ୍ତେ ମିଶି ମହିଳାମାନେ ଏକ ମିଟିଂ କରିଥିଲେ ଏବଂ ମଦ ଗୋଟେ ବନ୍ଦ କରିବା ଏଇଟା ମହାପୁଣ୍ୟ କଥା। ତେଣୁ ଯାହାଦ୍ୱାରା କି ତାଙ୍କୁ ମୁଁ ସହମତି ଭାବେ ସାହାଯ୍ୟ କରୁଛି।
ବୈଠକରେ ଆଲୋଚନା ହେଲା ଯେ ଆମେ ଗାଁରେ ମଦ ବିକ୍ରି ହେବନି, ଆମ ପୁଅ ସ୍ୱାମୀ ସମସ୍ତେ ପରିବାର ସୁରକ୍ଷିତରେ ରହିବୁ, ଆମ ଗାଁ ସୁରକ୍ଷିତରେ ରହିବ, ଆମ ନାରୀମାନେ ବି ସୁରକ୍ଷିତରେ ରହିପାରିବେ। ହେଲେ ଆମର ଏ ଅସୁବିଧା ହେଉଛି, ସମସ୍ତେ ମଦ ପିଇ ଭଷ୍ଟିକ ହେଉଛନ୍ତି, ଏଇଟା କିନ୍ତୁ ବନ୍ଦ ହେବ ଏଇଟା ଆମର।